ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ରଙ୍କୁ ତ ଭଲ ଭାବରେ ଜାଣିଥିବେ। ତେବେ କ'ଣ ହେଲା, ସବ୍ୟସାଚୀ ମିଶ୍ର ଗଞ୍ଜେଇ ଟାଣି କେଉଁଠି ରାସ୍ତାରେ ପଡ଼ିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ଖବର ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କୁ କିଏ ବା ନ ଜାଣେ? ତାଙ୍କ ଚମତ୍କାର ଆକ୍ଟିଂ ଦ୍ୱାରା ସାରା ଓଡ଼ିଶାରେ ସେ ଆଜି ପରିଚିତ ଏବଂ ଆଗଧାଡ଼ିର କଳାକାର ମଧ୍ୟ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଏମିତି କ'ଣ ହେଲା, ସବ୍ୟସାଚୀ କ'ଣ ପାଇଁ ଗଞ୍ଜେଇ ଟାଣି ଏକ ବାହାରେ କେଉଁଠି ପଡ଼ିଥିବାର ବା ଶୋଇଥିବାର ନଜର ଆସିଛନ୍ତି? ତ ଫ୍ରେଣ୍ଡସ୍, ଏହା ଭାଇରାଲ ହେଉଛି କି ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହିତ ଝଗଡ଼ା ହେବା ପରେ ସେ ଏମିତି କରିଛନ୍ତି। ତ ଫ୍ରେଣ୍ଡସ୍, ସତ କଥାଟି ହେଉଛି ଏହା କୌଣସି ରିଏଲରେ ନୁହେଁ, ଏହା ଏକ ରିଏଲ୍ ଲାଇଫ୍ରେ ହେଉଛି। ସବ୍ୟସାଚୀଙ୍କର ଆଗକୁ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯେଉଁଥିରେ କି ସେ ଏମିତି କ୍ୟାରେକ୍ଟରରେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସତ ଖବର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀଙ୍କ ଆକ୍ଟିଂ କିପରି ଲାଗେ ଏବଂ ତାଙ୍କର ଆସୁଥିବା ଆଗାମୀ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.